ଚାଷ କାମ ଯାହାର, କେତେ ସୁଖ ତାହାର। ଯାହା ଆମେ ପଢିଥିଲେ, ଶୁଣିଥିଲେ, ତାହାର ପ୍ରକୃତ ଅର୍ଥ ଏବେ ଚାଷୀମାନଙ୍କ ପାଖରେ। ବର୍ଷ ତମାମ ଝାଳ ବୋହି, ଭୋକ ଉପାସେ ରହି, ଖରା ବର୍ଷାକୁ ଏକ କରି ନିଜର ଉପଜେଇଥିବା ଧାନକୁ ବିକ୍ରି କରିବା ପାଇଁ ଆଜି ତାକୁ ସଂଘର୍ଷ କରିବାକୁ ପଡୁଛି। ସରକାରଙ୍କ ନୀତି ନିୟମ, ପ୍ରତିଶ୍ରୁତି ସବୁ ଚାଷୀଙ୍କ ଆଗରେ ଫେଲ ମାରିଛି। ଆଜି ଅଫିସ ତ କାଲି ରାଜରାସ୍ତା ଉପରେ ନିଜର ହକ ପାଇଁ ସଂଗ୍ରାମ କରିବାକୁ ବାଧ୍ୟ ହେଉଛି। ସେହିପରି ବରଗଡ ଜିଲ୍ଲା ଭେଡେନ ବ୍ଲକ ରେଶମ ମଣ୍ଡିର ଚାଷୀମାନେ ବିଗତ 2 ଦିନ ହେଲା ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଶହ ଶହ ବସ୍ତା ଧାନକୁ ରଖି 2 ଦିନ ହେଲା ଧାରଣାରେ ବସିଛନ୍ତି। ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଏକ ସ୍ବେଚ୍ଛାସେବୀ ସଂଗଠନର ସମ୍ପୂର୍ଣ୍ଣ ସହାୟତା ସହ ଚାଷୀମାନେ ବିଭିନ୍ନ ସ୍ଲୋଗାନ ସହ ଆଗାମୀ ଦିନରେ ସରକାର ଆମର ନ ଶୁଣିବା ଯାଏଁ ସଂଗ୍ରାମ ଜାରି ରହିଥିବ ବୋଲି ମତବ୍ୟକ୍ତ କରିଥିଲେ। ବରଗଡ଼ରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।